ବଲାଙ୍ଗୀର ଜିଲ୍ଲାରେ ଗ୍ରାମୀଣ ଡାକ ସେବକ କର୍ମଚାରୀ ସଂଘ ତରଫରୁ ବିଭିନ୍ନ ଦାବି ନେଇ ହେଇଥିବା କାର୍ଯ୍ୟବନ୍ଦ ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଛି। ଧର୍ମଘଟ ଯୋଗୁଁ ସାଧାରଣ ଜନତା ଏବଂ ଗ୍ରାହକ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ କର୍ମଚାରୀ ସଂଘ ନିଜ ପ୍ରତି ହେଉଥିବା ବୈମାତୃକ ମନୋଭାବ ଅଭିଯୋଗ କରି ନିଜ ଜିଦ୍ରେ ଅଟଳ। ପେନ୍ସନ୍, ଗ୍ରାଚୁଇଟି ଏବଂ ଅନ୍ୟ କେତେକ ଦାବି ନ ମାନିବା ପର୍ଯ୍ୟନ୍ତ କର୍ମଚାରୀ ଧର୍ମଘଟ ପ୍ରତ୍ୟାହାର କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଏପଟେ ପାସପୋର୍ଟ, ପୁଞ୍ଜି ଜମା, ଆଧାର ପାଇଁ ଆସିଥିବା ଗ୍ରାହକ ଫେରୁଥିବା ଦୃଶ୍ୟ ବଲାଙ୍ଗୀର ମୁଖ୍ୟ ଡାକଘରେ ଦେଖିବାକୁ ମିଳିଥିଲା। ସେପଟେ ରେଲୱେ ଡାକସେବା ମଧ୍ୟ ପ୍ରଭାବିତ ହେବା ଯୋଗୁଁ ପରୀକ୍ଷା ଖାତା, ପାସପୋର୍ଟ, ନିଯୁକ୍ତି ପତ୍ର ଏବଂ ଅନ୍ୟାନ୍ୟ ବହୁମୂଲ୍ୟ ଜିନିଷ ବଲାଙ୍ଗୀର ପାର୍ସଲ ହେବାରେ ଦୀର୍ଘ 3 ଦିନ ପଡ଼ି ରହିଥିବା ଯୋଗୁଁ ସାଧାରଣ ଲୋକେ ନିରାଶ ହେଉଥିବାର ଦେଖାଯାଇଛି।
ମୋ ନାଁ ଦଶରଥ ଦାସ, ଅଖିଳ ଭାରତୀୟ ଗ୍ରାମୀଣ ଡାକ ସେବକ ସଂଘ ବଲାଙ୍ଗୀର ଡିଭିଜନର ସମ୍ପାଦକ। ଏହି ଧାରଣା ଆଜି 3 ଦିନ ପର୍ଯ୍ୟନ୍ତ ରହିଲା। ଭାରତ ବ୍ୟାପୀ ସବୁ ପୋଷ୍ଟ ଅଫିସ ବନ୍ଦ ଅଛି। ସମସ୍ତ ସେବକ, ଆମ ଗ୍ରାମୀଣ ଡାକ ସେବକ ଆମେ ଧର୍ମଘଟରେ ଅଛୁ। ଆଉ ବିଭିନ୍ନ ଜାଗାରେ ଏସୋରୁ ଏଇ ଡିଭିଜନ ପର୍ଯ୍ୟନ୍ତ ସମସ୍ତେ ଧାରଣାରେ ବସିଛୁ। ଆଉ ସମସ୍ତ ସେବକ ଆମେ ଧର୍ମଘଟ କରୁଛୁ।
ଧାରଣା କୋଉଥିପାଇଁ?
ଧାରଣା ହେଉଛି ଏଇ ପ୍ରତିବାଦ ଜଣାଇବା ପାଇଁ। ଆମର ଯେଉଁ ଦାବି ଅଛି, ଯେଉଁ 7 ଦଫା ଦାବି ଅଛି, ସେ 7 ଦଫା ଦାବିକୁ ସରକାର ମନେଇବାକୁ ଆମେ ଧାରଣାରେ ବସିଛୁ।
କେତେ ଦିନ ପର୍ଯ୍ୟନ୍ତ ଏ ଧାରଣା ଦେବେ?
ଏଇଟା ଗୋଟେ ଅନିର୍ଦ୍ଦିଷ୍ଟ କାଳ ଧାରଣା। ଆଉ ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ ନ୍ୟାଯ୍ୟ ଦାବିକୁ ମାନି ନ ନେବେ, ସେତେ ଦିନ ପର୍ଯ୍ୟନ୍ତ ଏଇ ଧାରଣା ବସିଥିବୁ। ଆମେ କାମ ବନ୍ଦ କରିବୁ, ଡାକ ସେବା ବି ବନ୍ଦ କରିବୁ।
ଯେତେବେଳେ ପୋଲିସ ଲାଠି ପ୍ରହାର କରୁଥିଲା, ସେତେବେଳେ ଗ୍ରାମୀଣ ଡାକ ସେବକ ଡାକ ଧରି, ଟଙ୍କା ଧରି ଲୋକଙ୍କ ପାଖକୁ ମେଡ଼ିସିନ ପହଞ୍ଚଉଥିଲା, ପଇସା ପହଞ୍ଚଉଥିଲା, ଲୋକେ ଘରେ ବସି ଜିନିଷ ପାଉଥିଲେ। ଆମେ ସେଇ ସମୟରେ ଏଇ ଦେଶରେ ଥିବା 140 କୋଟି ଜନତାକୁ ସେବା ଦେଇଛୁ। ଆଉ ସେଇ 140 କୋଟି ଜନତାକୁ ପୁନର୍ବାର ଆହୁରି ଆମେ ସଶକ୍ତ ହିସାବରେ ସେବା ଦେବା ପାଇଁ ଆମେ ନିଜେ ସଶକ୍ତ ହେବା ଉଚିତ। ଆମେ ପୁରା ନ ଖାଇଲେ ଆମେ ପୁରା ସେବା ଦେବୁ କେମିତି? ସେଥିପାଇଁ ଆମେ ଏଇ ଧର୍ମଘଟ କରୁଛୁ। ଆମର ଦାବିକୁ ସରକାର ମାନି ନେବା ଉଚିତ। ଆଉ ବହୁତ ବଡ଼ ବଡ଼ ଦାବି ନୁହେଁ, ଛୋଟ ଦାବି, ଯେଉଁଟାକି ସରକାର ଆମକୁ ଅଣଦେଖା କରୁଛି। ପ୍ରଶାସନ ଏବଂ ସରକାରର ଷଡ଼ଯନ୍ତ୍ରରେ ଆମେ ଦୀର୍ଘ 150 ବର୍ଷ ହେଲା ଆମେ କର୍ମଚାରୀର ମାନ୍ୟତା ପାଇନାହୁଁ। ଆମକୁ କେବେ ଏକ୍ସଟ୍ରା ଡିପାର୍ଟମେଣ୍ଟାଲ କୁହାଗଲା, କେବେ ଗ୍ରାମୀଣ ଡାକ ସେବକ କୁହାଗଲା। ଆଉ କିଛି ଦିନ ପରେ ସରକାର କହିବେ ଯେ ଏବେ ତୁମେ ଡାକ କର୍ମଯୋଗୀ ହେଇଗଲ, କର୍ମରେ ତୁମର ଅଧିକାର ଅଛି, ଫଳରେ ଅଧିକାର ନାହିଁ, ତୁମେ ଖାଲି ସେବା ଦିଅ କହିବେ। କିନ୍ତୁ ଆମେ ନ ଖାଇଲେ ସେବା ଦେବୁ କେମିତି? ଆମର ପରିବାର ଚଳିବ କେମିତି? ସେଥିପାଇଁ ଆମେ ଧର୍ମଘଟରେ ବସିଛୁ। ଆମେ ନିଜ ପାଇଁ ବସିଛୁ, ପରିବାର ପାଇଁ ବସିଛୁ, ଏଇ ଦେଶ ପାଇଁ ବସିଛୁ। ତେଣୁ ଦେଶବାସୀ ଆମକୁ ନିଶ୍ଚିତ ସମର୍ଥନ ଦେଉଛନ୍ତି। ସେଥିପାଇଁ ଧର୍ମଘଟ ଦ୍ୱିତୀୟ ଦିବସରୁ ଆସିକି ତୃତୀୟ ଦିବସ ହେଲା ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ହେବ।
ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, A1 Odisha.